ଓଡ଼ିଶାରେ ବିଧାୟକ ବିଧାୟିକାମାନଙ୍କର ଦରମା ବଢ଼ିଛି। ଏହି କ୍ରମରେ ବିରୋଧୀ ଦଳର ନେତାଙ୍କ ଦରମା 3,62,000ରେ ପହଞ୍ଚିଛି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଦରମା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଦେଇଛନ୍ତି, ଯାହାଫଳରେ କି ବାକି ଯେଉଁ ବିଧାୟକ ବିଧାୟିକାମାନେ ଅଛନ୍ତି, ଏଭଳିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବି ଇଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଦେଇଛି। ନବୀନ ବାବୁ ଚିଠିରେ ଲେଖୁଛନ୍ତି, ବାଚସ୍ପତିଙ୍କୁ ବି ଜଣାଇ ଦେଇଛନ୍ତି ଯେ ଆଜ୍ଞା ଦେଖନ୍ତୁ, ଯେଉଁ ବର୍ଦ୍ଧିତ ଦରମା ଅଛି ମୋର ନେବାର ନାହିଁ, ପାଖାପାଖି 2,62,000 ଟଙ୍କା ମୁଁ ନେବିନି, ୟାକୁ ଓଡ଼ିଶାର ଗରିବମାନଙ୍କର କଲ୍ୟାଣ ପାଇଁ ଲଗେଇ ଦିଅ। ଯେଉଁ ଆନନ୍ଦ ଭବନ ଥିଲା ତାକୁ ବି ମୁଁ ଓଡ଼ିଶାବାସୀଙ୍କ ପାଇଁ ଦେଇଦେଇଛି ଏବଂ ଏ ଯେଉଁ ପଇସା ଅଛି ମୋର, ଯେଉଁ ବର୍ଦ୍ଧିତ ଦରମା ବା ଯେଉଁ ପିଛିଲା 2024 ଜୁନରୁ ଯେଉଁ ଦରମା ପଇସା ମୋର ବଢ଼ିକି ଆସିବ, ତାକୁ ଆପଣ ଗରିବମାନଙ୍କର କଲ୍ୟାଣରେ ଦେଇଦିଅନ୍ତୁ। ମୁଁ ଆଗ ଭଳିଆ ଯେଉଁ ଲକ୍ଷେ ଟଙ୍କା ନେଉଥିଲି ସେ ଲକ୍ଷେ ଟଙ୍କା ନେବି। ଆକୁ ନେଇ ଖବରକାଗଜ, ଗଣମାଧ୍ୟମ ସବୁ ଚର୍ଚ୍ଚା ବି କରିସାରିଲେଣି ଯେ ମୋହନଙ୍କୁ ନବୀନ ଲେଖିଲେ ଚିଠି। ଆକ୍ଚୁଆଲିରେ ବର୍ତ୍ତମାନ ଅଡ଼ୁଆରେ ପଡ଼ିବେ ଅନେକ ବିଧାୟକ ବିଧାୟିକା, ଉଭୟ ବିଜେଡ଼ି, ବିଜେପି, କଂଗ୍ରେସ, ଯେଉଁ ସ୍ୱାଧୀନ ସମସ୍ତେ ଅଛନ୍ତି। କାହିଁକି ନା ସିପିଆଇଏମ୍ର ଯେଉଁ ଜଣେ ବିଧାୟକ ଅଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା ହେଉଛି ବଣେଇରୁ ଯେ ସିଏ ବିରୋଧ କଲେ ଇଏ ଦରମା ପଇସା ବଢ଼ିବାକୁ ନେଇ। ଏବଂ ଏତିକି ବେଳକୁ ନବୀନ ବାବୁ ଗୋଟେ ଚିଠି ଲେଖି ଦେଉଛନ୍ତି। କାହାକୁ ଚିଠି ଲେଖୁଛନ୍ତି? ନବୀନ ବାବୁଙ୍କ ଚିଠିଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖା ହେଉଛି। ସାରା ଓଡ଼ିଶାରେ ଏଇ ଯେଉଁ ଦରମା ବଢ଼ିଛି ଏମ୍ଏଲ୍ଏ ମାନଙ୍କର, ଆଗରୁ 25ତମ ସ୍ଥାନରେ ଥିଲେ ପୁରା ଭାରତବର୍ଷରେ ଏମ୍ଏଲ୍ଏଙ୍କ ଦରମା ହିସାବରେ, ଏବେ ଏକାଥରେ 3.5 ଗୁଣା ବଢ଼େଇ ଦେଇକି ଇଏ ପଳେଇ ଆସିଲେ ପୁରା ଏକ ନମ୍ବରକୁ। ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଏକ ନମ୍ବର ରାଜ୍ୟ, ଯେଉଁଠି ଏମ୍ଏଲ୍ଏ ମାନେ ବା ବିଧାୟକ ବିଧାୟିକା ମାନେ ସବୁଠୁ ଅଧିକ ଦରମା ପାଉଛନ୍ତି। ସବୁଠୁ କମ୍ କେରଳରେ 70,000 ଟଙ୍କା। ସବୁ ଲୋକଙ୍କର ମତ ଯାହା ଥିଲା, ଓଡ଼ିଶାବାସୀଙ୍କର ମତ, କେହି ଆ ସପକ୍ଷରେ ମତ ଦେଉନଥିଲେ। ଏତିକି ବେଳକୁ ନବୀନ ବାବୁ ଗୋଟେ ଚିଠି ଲେଖିଦେଲେ, ଅର୍ଥାତ୍ ଓଡ଼ିଶାବାସୀ ଯେଉଁ କଥା ଚାହୁଁଥିଲେ ନବୀନ ବାବୁ ସେଇଆ କରିଦେଲେ। ନବୀନ ବାବୁ ଚିଠି ଲେଖି କରିଦେଲେ ଯେ ଇଏ ଦରମା ପଇସା ଯେଉଁ ବଢ଼ିବ ମୁଁ ନେବିନି, ମୋର 2,62,000 ଟଙ୍କା ମୋର ନେବାର ନାହିଁ, ଆପଣ ତାକୁ ଓଡ଼ିଶାର ଗରିବମାନଙ୍କ ପାଇଁ ଲଗେଇ ଦିଅନ୍ତୁ। ଆଗରୁ ସେ 4.5 କୋଟି ଘରର ମୁରବୀ ଥିଲେ ବୋଲି ବିଜେଡ଼ି ବାଲା ପ୍ରଚାର କରୁଥିଲେ। ସେଇ କ୍ରମରେ ଇଏ ଗୋଟେ ଷ୍ଟ୍ରାଟେଜିକାଲି ପ୍ଲାନ୍ରେ ନବୀନ ବାବୁ ଗୋଟେ ଲେଖିଦେଇଛନ୍ତି ଏବଂ ଇଏ ବାକି ବିଧାୟକ ବିଧାୟିକା, ଏଭଳିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଅଡ଼ୁଆରେ ପକାଇବ ଯେ ସିଏ ହେଉଛନ୍ତି, ମୋହନ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସିଏ ଆଗ ଏଇଭଳିଆ ପଦକ୍ଷେପ ନେବା କଥା, ସିଏ ଆଗ କହିବା କଥା ମୋର ଦରମା ନେବାର ନାହିଁ, ବଢ଼ା ପଇସା ଓଡ଼ିଶାବାସୀଙ୍କ ପାଇଁ ଲାଗୁ, ଓଡ଼ିଶାର ଗରିବ କଲ୍ୟାଣରେ ଲାଗୁ। କିନ୍ତୁ ବିରୋଧୀ ଦଳର ନେତା ସେଇ ଗେମ୍ କରିଦେଲେ। ବିରୋଧୀ ଦଳର ନେତା ନବୀନ ବାବୁ କହିଦେଲେ ମୁଁ ବଢ଼ା ପଇସା ନେବିନି, 2,62,000 ଟଙ୍କା ଲୋକମାନଙ୍କ ପାଇଁ ଦାନ କରିଦେଲି ବା ଓଡ଼ିଶାର ଗରିବ କଲ୍ୟାଣରେ ଲାଗୁ, ଯେଉଁ ପିଛିଲା ବଢ଼ା ପଇସା ରହିଛି ଜୁନ୍ 2024ରୁ ଯେଉଁ ଦରମା ବଢ଼ିବ ତାକୁ ବି ଆପଣ ଓଡ଼ିଶାର ଗରିବ କଲ୍ୟାଣ ପାଇଁ ଲଗେଇ ଦିଅନ୍ତୁ। ଇଏ କାମ ମୋହନ ମାଝୀଙ୍କୁ କରିବାର ଥିଲା ଏବଂ ନ୍ୟୁଜ୍ ମୋହନ ମାଝୀଙ୍କ ନାଁରେ ହେବାର ଥିଲା। ପୁଣି ଥରେ ନବୀନ ବାବୁ ଗୋଟେ ଗେମ୍ ଖେଳିଦେଲେ। ଯଦିଓ ବିଜୁ ଜନତା ଦଳର ସ୍ଥିତି ଭଲ ନାହିଁ, ଲୋକଙ୍କର ଭରସା ଆଉ ବିଜେଡ଼ି ଉପରେ ନାହିଁ, କିନ୍ତୁ ନବୀନ ବାବୁଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଭଲ ପାଇବା ବଢ଼ିବାରେ ଲାଗିବ। ଏଇଭଳିଆ ଯେଉଁ ନିଷ୍ପତ୍ତି ଆଗ ଯଦି ନବୀନ ବାବୁ ନେଇଯିବେ, ବିଜେପି ଏବଂ ମୋହନ ମାଝୀ ଯଦି ଏମିତିଆ ନିଷ୍ପତ୍ତିରେ ପଛରେ ପଡ଼ିବେ, ତାହେଲେ ନବୀନ ବାବୁଙ୍କର ଓଡ଼ିଶା ଲୋକଙ୍କ ମନ ଭିତରେ ଯେଉଁ ଜାଗା ଅଛି, ଭଲ ପାଇବା ଅଛି, ତାହା ନିହାତି ବଢ଼ିବ।